ପୂର୍ବତନ ରାଜନେତା ବସନ୍ତ ବିଶ୍ୱାଳଙ୍କ 22ତମ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ ସ୍ମୃତି ସଭାରେ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କ ସ୍ମୃତିଚାରଣ କରାଯାଇଛି। ନିଜର ଲମ୍ବା ରାଜନୈତିକ କ୍ୟାରିୟରରେ ବସନ୍ତ ବିଶ୍ୱାଳ ଓଡ଼ିଶାର ନିର୍ମାଣ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଇଥିଲେ। ଏନେଇ ଅତିଥି ଭାବେ ଅତିଥିମାନେ କହିଛନ୍ତି, ବସନ୍ତ କୁମାର ବିଶ୍ୱାଳଙ୍କ ଦ୍ୱାରା ସମଗ୍ର ଓଡ଼ିଶାର ଅଶେଷ ଉନ୍ନତି ସାଧିତ ହୋଇଥିଲା। ରାସ୍ତାଘାଟ, ଓଭରବ୍ରିଜ୍ ନିର୍ମାଣ କରି ସେ ରାଜ୍ୟବାସୀଙ୍କ ହୃଦୟ ଜିଣିଥିଲେ। ବସନ୍ତ ବିଶ୍ୱାଳ ଆଧୁନିକ ଓଡ଼ିଶାର ନିର୍ମାତା ଥିଲେ ବୋଲି ମତବ୍ୟକ୍ତ କରିଛନ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିଗଣ। କାର୍ଯ୍ୟକ୍ରମରେ ପିସିସି ସଭାପତି ଭକ୍ତ ଦାସ, ବିଜେଡି ଉପସଭାପତି ଦେବୀ ମିଶ୍ର, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। କର୍ମଯୋଗୀ ବସନ୍ତ ବିଶ୍ୱାଳ ସ୍ମୃତି କମିଟିର ଅଧ୍ୟକ୍ଷ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ନାୟକ, ଅବସରପ୍ରାପ୍ତ ଆଇଏଏସ୍ ପ୍ରସନ୍ନ ମିଶ୍ର, ବିଶିଷ୍ଟ ଲେଖିକା ମନୋରମା ବିଶ୍ୱାଳ ମହାପାତ୍ର, ସ୍କାଉଟ୍ ଗାଇଡର ଶରତ ଚନ୍ଦ୍ର ପାଇକରାୟ, କ୍ରୀଡ଼ାବିତ୍ ଅମିୟ କୁମାର ମଲ୍ଲିକ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଅଦ୍ଭୁତ ବ୍ୟକ୍ତିତ୍ୱ ତାଙ୍କର ଥିଲା, ଜଣେ କର୍ମଯୋଗୀ ଏବଂ ତାଙ୍କୁ ସେ ସମୟରେ ଓଡ଼ିଶାର ବିଶ୍ୱକର୍ମା କୁହାଯାଉଥିଲା। ନିର୍ମାଣ କ୍ଷେତ୍ରରେ ସେ ଇରିଗେସନ ଡ୍ୟାମ୍ ହଉ, ରାସ୍ତା ହଉ, ବ୍ରିଜ ହଉ, ତାଙ୍କର ଯେତେ ମନୁମେଣ୍ଟ ଅଛି, ରାଜୀବ ଭବନଠୁ ଆରମ୍ଭ କରି କଟକର ଚାରିପଟେ ଯେଉଁ ରିଙ୍ଗ ରୋଡ଼ ହେଇଛି, ସେ ସବୁଦିନ ପାଇଁ ସେଥିପାଇଁ ସ୍ମରଣୀୟ ହେଇକି ରହିବେ ଏବଂ ତାଙ୍କୁ ଆଜି ଦିନରେ ଆମେ ସମସ୍ତେ ସମ୍ମାନ ଆଦର କରୁ।
ସ୍ୱର୍ଗତ ବସନ୍ତ ବିଶ୍ୱାଳ, ଯିଏକି ତାଙ୍କର ଦକ୍ଷତା, ତାଙ୍କ ପାରଙ୍ଗମତା, ତାଙ୍କର ନିଷ୍ଠା, ତାଙ୍କର କାମ କରିବାର ପ୍ରବଣତା ଏବଂ ବିଭିନ୍ନ କଥାରେ ତାଙ୍କର ଯେଉଁ ଦୂରଦୃଷ୍ଟି, ସରକାର ହଉ ବେସରକାରୀ ହଉ, ବିଭିନ୍ନ କ୍ଷେତ୍ରରେ, ସାମାଜିକ ସାଂସ୍କୃତିକ କ୍ଷେତ୍ରଠୁ ଆରମ୍ଭ କରି ଜନଜୀବନର ବିଭିନ୍ନ କ୍ଷେତ୍ରରେ ତାହା ପ୍ରତିବିମ୍ବିତ ହେଇଥିଲା। ଏବଂ କଟକର ରିଙ୍ଗ ରୋଡ଼ ହଉ କି ଜଳସମ୍ପଦ ବିଭାଗର ଭବନ ହଉ କିମ୍ବା ବନ୍ଧବାଡ଼ର ଉନ୍ନତି ପାଇଁ କାମ ହଉ କିମ୍ବା ଓଡ଼ିଶାର କୋଣ ଅନୁକୋଣରେ ପୂର୍ତ୍ତ ବିଭାଗର କାମକୁ ସମ୍ପ୍ରସାରଣ କରିବା, ତାଙ୍କର ସେ ଯେଉଁ ଆଲେଖ୍ୟ ରଖିଯାଇଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ, ଓଡ଼ିଶାର ବିଭିନ୍ନ ବିଭାଗର ମନ୍ତ୍ରୀ ହିସାବରେ ତାଙ୍କର ଯେଉଁ ଦକ୍ଷତା, ତାକୁ ଲୋକ ଏବେ ବି ମନେ ରଖୁଛନ୍ତି, ଝୁରି ହେଉଛନ୍ତି।
ପୂଜ୍ୟ ପୂଜା ହେଉଛି ଏ ମାଟିର ପାତାଳ ଭେଦୀ ସଂସ୍କୃତି। ତାକୁ ଉଜ୍ଜୀବିତ କରି ନିଜର ତଥା ନିଜ ପରେ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ଓଡ଼ିଆ ଜନମାନସରେ ସାଧାରଣ କ୍ଷମତା ରାଜନୀତିରେ ସ୍ୱକୀୟ କୀର୍ତ୍ତି ଓ କୃତି ଆଧାରରେ ଯିଏ ଚିର ଆୟୁଷ୍ମାନ, ସିଏ ହେଉଛନ୍ତି ବସନ୍ତ କୁମାର ବିଶ୍ୱାଳ। ତାଙ୍କର ବର୍ତ୍ତମାନର ଦ୍ୱାବିଂଶତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଅମୃତ ଏବଂ ଅମ୍ଳାନ ସ୍ମୃତି ପ୍ରତି କୋଟି ପ୍ରଣାମ ପୂର୍ବକ ଆମର ପାତାଳ ଭେଦୀ ସଂସ୍କୃତି ପୂଜ୍ୟ ପୂଜାକୁ ଉଜ୍ଜୀବିତ କରିବା ପାଇଁ ଆଜିର କାର୍ଯ୍ୟକ୍ରମ ପରବର୍ତ୍ତୀ ପିଢ଼ିକୁ ପ୍ରେରିତ କରିବ।